ପଛ ପ୍ଲଟକୁ ରାସ୍ତା ଥିଲେ ମଧ୍ୟ ଅବରୋଧ ପାଇଁ ଉଦ୍ୟମକୁ ନେଇ ଉତ୍ତେଜନା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପଛ ପ୍ଲଟରେ ବସବାସ କରୁଥିବା ଲୋକମାନଙ୍କୁ ଯାତାୟାତ ପାଇଁ ରାସ୍ତା ଦିଆଯିବା ବିଧେୟ। ମାତ୍ର ସମ୍ପ୍ରତି ଟାଉନ ଥାନା ଅନ୍ତର୍ଗତ ସୁନହଟ ସାମିଲ ଆକତପୁର ମୌଜା କାଦ୍ରି ମହଲାର ତିନି ଗୋଟି ପ୍ଲଟର ସର୍ବସାଧାରଣ ରାସ୍ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ଲଟ ନମ୍ବର 1112, 1113, 1114ରେ ବସବାସ କରୁଥିବା ପରିବାରଙ୍କ ପାଇଁ ଏକମାତ୍ର ପାଦଚଲା ରାସ୍ତା ରହିଛି। ମାତ୍ର ପ୍ଲଟ ନମ୍ବର 1113ରେ ଅନେକ ଅଂଶୀଦାର ଥିଲେ ମଧ୍ୟ ତାହାକୁ ପାର୍ଟିସନ କରାନଯାଇ ଜନୈକ ବ୍ୟକ୍ତିଙ୍କୁ 2 ଡିସମିଲ 400 ବର୍ଗ କୋଡ଼ି ବିକ୍ରି କରାଯାଇଥିଲା। ଏବେ ସମ୍ପୃକ୍ତ କ୍ରେତା ରାସ୍ତା ସହ ତାଙ୍କର ପ୍ଲଟ 2 ଡିସମିଲ 400 ବର୍ଗ କୋଡ଼ି ଥିବା ଦର୍ଶାଇ ଉକ୍ତ ରାସ୍ତା ଉପରେ ପିଲର ବସାଇଥିବା ପଛ ପ୍ଲଟରେ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯିବା ଆସିବା ରାସ୍ତାକୁ ନେଇ ପୂର୍ବରୁ ତିନୋଟି ପ୍ଲଟର ମାଲିକଙ୍କ ମଧ୍ୟରେ ବିବାଦ ଥିବାରୁ 2018 ମସିହାରେ ଟାଉନ ଥାନାରେ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ରଫାନାମା ହୋଇଥିଲା। ଏବେ ପରିବର୍ତ୍ତିତ ପରିସ୍ଥିତିରେ 1113 ନମ୍ବର ପ୍ଲଟରୁ ଜମି କିଣିଥିବା କ୍ରେତା ରାସ୍ତାକୁ ଅବରୋଧ କରିବାର ମନ୍ଦ ଉଦ୍ଦେଶ୍ୟ ରଖି ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ ରାସ୍ତା ଉପରେ ପିଲର ପୋତିଥିବାରୁ ପଛ ପ୍ଲଟରେ ବସବାସ କରୁଥିବା ଲୋକମାନେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଥାନାରେ ଏତଲା ଦିଆଯାଇ ତୁରନ୍ତ ସେମାନଙ୍କ ଯାତାୟାତର ସୁବିଧା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ପୋଲିସ ଏହା ଏକ ଜମିଜମା ମାମଲା କହି ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ନେଇ ପୋଲିସ କର୍ତ୍ତୃପକ୍ଷ ଓ ଜମି କ୍ରେତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ମୋ ନାଁ ଆଜିଜା ଖାତୁନ। ଘଟଣା ଏଇ ହେଇଛି କି ଆମର ଜାଗା ଥିଲା, ଆମ ଜାଗା ଉପରେ ମାପ କରିକି ସେମାନେ ନେଇଥିଲେ। ସେ ସାକିର ଖାନ, ସେ ତାଙ୍କର ଜାଗା ମାପିକି ତାଙ୍କର ବାଉଣ୍ଡ୍ରି ଉଠେଇ ନେଇ ସାରିଥିଲେ। ଆମ ଗାଁ ମାନଙ୍କ ଭଲ ଭଦ୍ର ଲୋକକୁ ବସେଇକି ସେମାନେ କରିନେଇଥିଲେ, ମାନେ ବାଉଣ୍ଡ୍ରିଟା ଉଠେଇ ଦେଇଥିଲେ। ସାକିର ଖାନ ଆସିକି କହିଲେ, ସେ କାମିଲ ଦିୱାନକୁ କହିଲେ କି ଆମେ ଆମର ବାଉଣ୍ଡ୍ରିଟାକୁ ଭାଙ୍ଗି ଯାଇଛି, ସେଟା ମରାମତି ରିପେୟାରିଂ କରିବା ପାଇଁ। ତାପରେ ସେ କାମିଲ ଦିୱାନ କହିଲେ କି ଆଚ୍ଛା ହଉ, ଆପଣ ରିପେୟାରିଂ କରନ୍ତୁ। କିନ୍ତୁ ସେମାନେ ଫେର ରିପେୟାରିଂ କରିକି ପୁରା ଭାଙ୍ଗିଦେଲେ। ଭାଙ୍ଗିକି ତାପରେ ଏବେ ଫେର ଆଣିକି ଅମିନକୁ ଆଣିକି ମାପିକି ଜାଗା ଏପଟେ ଆସିକି ଫିଲ୍ଅପ୍ କଲେ। ଆମେ ସାର୍କୁ କହିଲେ, ଏଫଆଇଆର ପକେଇଲେ, ଆମର ଏଫଆଇଆର କିଛି ରେସ୍ପନ୍ସ କଲେନି, ଆମର ଏଫଆଇଆର କୁ ବି ରେଜିଷ୍ଟର କରିଲେ ନାହିଁ। ତାପରେ ଆମେ କହିଲେ ପିନଅପ୍ କରତେ ଦବାନି। ଆଇସି ସାର୍ ଆସିକି କହିଲେ ତମେ ପିନଅପ୍ କର, ତମେ ଯଦି ପିନଅପ୍ ଅଟକାଇବ ତମ ନାଁରେ ଗୋଟେ କେସ୍ ହେଇଯିବ। ଆମେ ଟାଉନ ଥାନାକୁ ଯାଇଥିଲେ। ତାପରେ ଆମେ କହିଲେ, ସେମାନେ କହିଲେ ବସିକି ଗୋଟେ କଥା ହବା। ବସିକି କଥା କହିଲା ପରେ ବି କିଛି ଶୁଣୁନାହାନ୍ତି। କହୁଛନ୍ତି ତାଙ୍କର ଡକୁମେଣ୍ଟ ଠିକ ଅଛି, ତମର ଡକୁମେଣ୍ଟ ଭୁଲ ଅଛି କହିଲେ। ଆମର କହିଲେ କାଗଜରେ କି ତିନିଟା ଲେଖାନୁଖି ହେଲା ଥାନାରେ, କିଏ କହିଲେ ତିନିଟା ପ୍ଲଟ 1114, 1113, 1112 ତିନିଟା ମପା ହେଇକି ଡିସ୍ପ୍ୟୁଟ ଅଛି, ତିନିଟା ମପା ହବ କହିକି, କିନ୍ତୁ ତିନିଟା ମାପିଲେ ନାହିଁ। ଆସିକି ଦିଟା ମାପିକି 1113, 1112 ମାପିକି ପଳେଇ ଗଲେ, ଆଉ 1114କୁ ଛାଡ଼ିଦେଲେ ସେମିତି। ଆମେ କହିଲେ କି ଆମର ଯେ ଡିଗ୍ରୀ ଅଛି 1114 ପ୍ଲଟରେ, ସେ ପ୍ଲଟ ଯେ ଆମର ମାପିକି ଆମେ 202 ଡିସମିଲ 100 କାଢ଼ି ଦିଅ, କିନ୍ତୁ ସେଟା କାଢ଼ିଲେ ନାହିଁ। ସାର୍କୁ କାଲି ଥାନାରେ ଯାଇଥିଲେ, ଆମ ଘର ଲୋକ ଯାଇକି କହିଲେ ଯେତେବେଳେ, ସେ କହିଲେ ସେ ପ୍ଲଟ ମପା ହବନି, ଆଉ ଯେଇଠି ଫିଲଅପ୍ ହେଇଛି ସେଇଠୁ ସେ କାନ୍ଥ ଉଠେଇବ, ଆଉ ନହେଲେ ଆମର କଥାଟା ଶୁଣୁନାହାନ୍ତି କାହିଁକି? ସେମାନେ ପଇସା ଖାଇ ସାର୍ ଆମର କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ତାଙ୍କ ଡକୁମେଣ୍ଟ ମାନେ ଠିକ ଅଛି, ଆମ ଜାଗା ସେ ଆସିକି କିଣିଛି। ସେ କହିଲେ କି ତମର ଜାଗା, ତମର ଡକୁମେଣ୍ଟ ଠିକ ନାହିଁ, ତାର ଡକୁମେଣ୍ଟ ଠିକ ଅଛି। ଥାନାରୁ ଆସିଲେ, ଆସିକି ସାର୍ ନେଇକି ଗଲେ। ଥାନାରୁ ଗୋଟେ ହବଲଦାର ଆସିଥିଲେ, ସେ ମାନେ କନଷ୍ଟେବଲ, ସେ ଆମେ ତାଙ୍କ ନାଁ ଜାଣିନୁ, ବୋଧେ ନାୟକ ବାବୁ କି କିଛି ହବ। ସେ ଆସିଥିଲେ, ଆସିକି ଡାକିକି ସେ କାମିଲ ଦିୱାନକୁ ନେଇକି ଗଲେ, ନେଇକି ଯାଇକି ଥାନାରେ ବସେଇଦେଲେ, କାଗଜପତ୍ର ନେଇକି ଆସ, କାଗଜପତ୍ର ଦେଖିବା। ତାପରେ ଫେର ତାଙ୍କ ଭାଇ ଗଲେ, ଆଉ ଶେଖ ଜମିଲ ଦିୱାନ, ତାଙ୍କୁ ଦି ଜଣଙ୍କୁ କହିଲେ ବସ ଏଠି, ତ ତମ ଦି ଜଣଙ୍କୁ ହାଜତ ଭିତରେ ପୁରେଇ ଦବା। ସେମାନେ କହିଲେ କାହିଁକି ସାର୍? ନା ତମ ଦି ଜଣ ଭାରି ତମେ ବଦମାସି କରୁଛ, ତାକୁ ପିନଅପ୍ କରତେ ଦଉନ, ତାକୁ ଘର କରତେ ଦଉନ, ତମେ ତାକୁ ସେଇ କଥା କହିଲେ। ଆମେ କହିଲେ ଦି ପାର୍ଟିକୁ ତମେ ଫରୱାର୍ଡ କର। ନା କାହିଁକି ଫରୱାର୍ଡ କରିବା, ଫରୱାର୍ଡ କରିବାନି, ଆମେ ଗୋଟେ ପାର୍ଟିର ଜାଗା ଯେ କିଣିଛି ସାକ୍ଷୀର ସେ ସଡୁ, ସେ ଶିକ୍ଷକ ହାଜି ନାସୁଦ୍ଦିନ ସ୍କୁଲରେ ସେ ଶିକ୍ଷକ, ସ୍କୁଲ ଟିଚର, ସେଠି ଯାଉନାହାନ୍ତି, ଆସିକି ଏଠି ଆମର ସାଙ୍ଗରେ ଝଗଡ଼ା ଝାଣ୍ଟି କରୁଛନ୍ତି। ଭଲ ଭଦ୍ର ଖରାପ କଥା ବି କହୁଛନ୍ତି। ଆମେ ଯଦି କିଛି କହିଲା ବେଳେ ଆମ ସାମ୍ନାକୁ ଭିଡି ଯାଉଛନ୍ତି। ତାର ମୁରବୀ ବି ରହିବେ, ଥାନାରେ ବି ରହିବେ, କୋର୍ଟରେ ବି ଲୋକ ଆସିବେ। ଆସିକି ଆମର ମାପିକି ଗୋଟେ ବାହାର କରି ଦିଆଯାଉ, ପୁରା ଫିକ୍ସ ମାନେ ଆମର ଦିଆଯାଉ କରିକି।
ଯେତେବେଳେ ତାଙ୍କର ଦି ପକ୍ଷର ମାମଲା ଚାଲିଥିଲା, ଯେତେ ଚାଲିଥିଲା, କୋର୍ଟ କଚେରୀ ବି ହେଇଛି। ତାପରେ କୋର୍ଟ କଚେରୀ ପରେ ଏମାନେ ଯେତେ କୋର୍ଟ କିଛି ଡିଗ୍ରୀ ନ ପାଇଲେ, ଏମାନେ ପୁଲିସ ଆସରା ନେଇଥିଲେ।
ମାନେ ପକ୍ଷ ଯେତେବେଳେ ଆଶ୍ରୟ ନେଲେ, ପୁଲିସ ଆଇଏସି ନିଜେ ଆସିକି ଏଟାକୁ ଭାଗ କରିକି ତାଙ୍କ ଜାଗା ତାଙ୍କୁ ଦେଲେ, ୟାଙ୍କ ଜାଗା ୟାଙ୍କ ଦେଇକି ବାଉଣ୍ଡ୍ରି କରିକି। ମୁଁ ନିଜେ ଥିଲି, ମାନେ 2018-20 ଭିତରେ ନାୟକ ଆଇଏସି ଥିଲେ ସେତେବେଳେ, ସେ ମାନେ ବାଉଣ୍ଡ୍ରି କରିକି ଯାଇଥିଲେ ସେତେବେଳେ। କିନ୍ତୁ ସେ ବାଉଣ୍ଡ୍ରିକୁ ନ କହିକି, ନ ପଚାରିକି, ଆମର ଭଦ୍ରଲୋକ ଥିଲେ ଏଠି, ସର୍ଦ୍ଦାର ଥିଲେ, ଗାଁ ଲୋକ ସବୁ ଥିଲେ। ଆଉ ସେତେବେଳେ ସେମାନେ ଯେତେବେଳେ ବାଉଣ୍ଡ୍ରି ବି କଲେ, ବୋରିଂ ବି ଆମେ ନିଜେ କରିକି ଦେଇକି ତାକୁ ଭାଙ୍ଗିକି ଦିଆହେଲା। ଦ୍ୱିତୀୟ ପକ୍ଷର ତାର ୱାଲକୁ ଭାଙ୍ଗିକି ଆମେ ଦେଲୁ। ଦେବା ପରେ ବି ଏଥର ତାଙ୍କର ନିଜେ ୱାଲଟାକୁ ଭାଙ୍ଗି ଦେଇକି, ଭାଙ୍ଗି ଦେବା ପରେ ଯାଇକି ଥାନାରେ ଏତଲା ଦେଲେ। ଥାନାରେ ଆମେ ଯାଇଥିଲୁ ଆମ କାଗଜପତ୍ର ଓକେ କରିବା ପାଇଁ, କିନ୍ତୁ ନ ମାନିକି ମାପି ଦେଇକି ତାଙ୍କର ଆଇସି ଆସିଲେ, ଥାନାବାଲା ଆସିକି ତାଙ୍କୁ ମେଜରମେଣ୍ଟ କରିକି ଦେଇଛନ୍ତି। କିନ୍ତୁ ଏ ମେଜରମେଣ୍ଟ ରଙ୍ଗ ମେଜରମେଣ୍ଟ। କିନ୍ତୁ ଏ ରାସ୍ତା ଅଛି, ସର୍ବସାଧାରଣ ରାସ୍ତା, ରାସ୍ତା ଯିବା ପାଇଁ ରାସ୍ତା ଦିଆହେଇଥିଲା। କିନ୍ତୁ ଏଇ ଯେ ଦି ଜଣ ଯେ ମାଷ୍ଟର ଅଛି, ରିଆନ ହାଜି ନସୁଦ୍ଦିନ ଅଛି ଆଉ ରିଜୱାନ ବି ହାଜି ନସୁଦ୍ଦିନ ଅଛି, ସେ ସ୍କୁଲ ହେଡ ମାନେ ସରକାରୀ ଚାକିରି କରୁଛି, ଛାଡ଼ିକି କେରକମ ଏ ଜିନିଷକୁ ଆସିକି ପହଞ୍ଚୁଛନ୍ତି? ୟାର ଦଫା କ'ଣ ଅଛି ଆଗେ କୁହନ୍ତୁ। ସ୍କୁଲ ଛାଡ଼ିକି ଆସିକି ଏଠି ଝମଲା କରୁଛନ୍ତି ଆସିକି, ମାନେ ଦ୍ୱିତୀୟ ପକ୍ଷକୁ ଆସିକି ଝମଲା କରୁଛନ୍ତି। ଆମେ ସବୁ ଦେଇଛି, ତାଙ୍କର ବାବଦରେ ଆରଟିଆଇ ମାଗିଛି। ସ୍କୁଲରେ ବହୁତ ଜିନିଷରେ ପାଠ ହଉନି, ପାଠ ପଢୁନାହାନ୍ତି। ପାଠ ଟାଇମରେ ହାଜି ମାନେ ମ୍ୟୁନିସିପାଲିଟି ଗେଟ୍ ପାଖରେ ଠିଆ ହଉଛନ୍ତି। ସ୍କୁଲ ଖୋଲା ହେଇଛି, ସ୍କୁଲ ଭିତରେ ଛୁଆମାନେ ପାଠ ପଢିବେ କି? ଏମାନେ ମାଷ୍ଟର ତ ବାହାରେ ବୁଲିଲେ ନା। ଆମେ କରିଛୁ, ଆମେ ଗାଁ ଲୋକ ବସିଥିଲେ, ଆମ ଗାଁର ସର୍ଦ୍ଦାର ବସିଥିଲେ। ସର୍ଦ୍ଦାର ତାଙ୍କ ପକ୍ଷରେ ହେଇକି ନିଜେ ତାଙ୍କୁ ମାପି ଦେଇକି କାଢିକି ଆମ ସର୍ଦ୍ଦାର ଦେଇଥିଲେ। କିନ୍ତୁ ସେତେବେଳେ ସର୍ଦ୍ଦାର ଥିଲେ, କରିକି ଦେଇଛନ୍ତି। ଆମେ ଯେତେବେଳେ ଯାଉଥିଲେ, ରହିମ ଖାନ ଯେ ଅଛି, ରହିମ ଖାନ ଯେ ରହିମ ଖାନଙ୍କର ଜାଗା ଥିଲା, ଆମେ ଯେତେବେଳେ ଦେଇଥିଲୁ ତାଙ୍କୁ 4 600 କି 800 ହବ, ତାକୁ ଆମେ ଦେଇଥିଲୁ। ଆମେ ନିଜେ ମାପିକି ତାକୁ ଦେଇଥିଲୁ 4 800। ତାପରେ ଇଏ ଆମର ଇହାନ ତାଙ୍କର ଯେ ମିସେସ୍ ନାଁରେ କେତେବେଳେ କଲେ ଆମେ ଜାଣିବୁ। ଯେତେବେଳେ ସେମାନେ ନେଇଛୁ ଜାଗାଟା ତ ମାପି ନେଇକି ନବା ଦରକାର ନା, ନ ମାପିକି କେରକମ ସେ ଜାଗା ନେଲେ?